ଚାଷ ନକରି ଚାଷୀ ହେଉଛନ୍ତି ମାଲେମାଲ। ଚାଷୀ ପାଉଛନ୍ତି ସରକାରୀ ସହାୟତା। ସେ ପ୍ରକୃତରେ ଚାଷୀ କି ନୁହେଁ, ସେଇଟା ତ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ତା'ର ପୁରା ଡିଟେଲ୍ସ କହିବି ଯେ ସରକାରୀ ସହାୟତାକୁ କେଉଁମାନେ ଲୁଟ୍ କରୁଛନ୍ତି। ଯେଉଁ ବ୍ୟକ୍ତି ଉପଯୁକ୍ତ ସିଏ ପାଉନି, ଯିଏ ଯେଉଁ ବ୍ୟକ୍ତି ଯୋଗ୍ୟ ଚାଷୀ ସିଏ ସରକାରୀ ସହାୟତା ପାଉନି, କିନ୍ତୁ ମଝିର ଦଲାରି ଆଉ କିଛି ଅଫିସରଙ୍କ ମାର୍ଫତରେ ସେସବୁ କୁଆଡ଼େ ଚଳୁ ହେଇଯାଉଛି। ତ ତା ବିଷୟରେ ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ଜାନକାରୀ ଦେବି ଯେ ଚାଷରେ କେତେ ସବସିଡ଼ି ଆସେ, ସରକାରୀ ସହାୟତା କେତେ ଆସେ, ବିଭିନ୍ନ ପ୍ରକାରର ଜାନକାରୀ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିପାରିବ। ଭିଡ଼ିଓଟି ବି ଇନଫର୍ମେଟିଭ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନେ ଜାଣିସାରିବେନି ଥମ୍ବନେଲ୍ରୁ ଯେ କେଉଁ ଉପରେ ହେବାର ଅଛି, ଯେ ସରକାରୀ ସହାୟତା ଯେଉଁ ଚାଷୀମାନଙ୍କ ପାଇଁ ଆସୁଛି, ସେଇ ଚାଷୀମାନେ ପ୍ରକୃତ ଚାଷୀ, ଯୋଗ୍ୟ ଚାଷୀ ସେସବୁ ପାଉନି, ତାହା ବାଟ ମାରଣା ହେଇଯାଉଛି। କିଛି ଦଲାରି ବାଟ ମାରଣା କରିଦେଉଛନ୍ତି। ତ ଅଫିସରମାନେ ବି କିଛି ଯୋଡ଼ି ହେଇଥିବେ, ନହେଲେ ଦଲାରିମାନେ ତ କରିପାରିବେନି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆସିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ କ୍ଷେତ, ଯେଉଁଥିରେ କି ପୁରା କ୍ଷେତ 2 ଏକରରୁ ଏବଭ୍ ଅଛି। ବହୁତ ସାରା ଚାଷ ହେଇଛି ଆଉ ସବୁ ଟେକ୍ନିକାଲି ଚାଷ ହେଇଛି, ଡ୍ରିପ୍ ଇରିଗେସନ୍ ସହିତ ସବୁ ଗ୍ରାଫ୍ଟେଡ଼ ଚାଷ ହେଇଛି। କିନ୍ତୁ ସରକାରୀ ସହାୟତାର ଗୋଟେ ଟଙ୍କା ମୋ ପାଖରେ ପହଞ୍ଚି ପାରୁନି। ଏଇଥିପାଇଁ କି ମୁଁ ଅଫିସରେ ଯାଇକି ପହଞ୍ଚି ପାରୁନି। ସେଇଟା ହୁଏତ ମୋର ଭୁଲ ହେଇଥାଇପାରେ, କିନ୍ତୁ ଆପଣମାନେ ଜାଣିଛନ୍ତି, ପ୍ରକୃତରେ ଯିଏ ଚାଷୀ ନା, ସିଏ ତା ଚାଷର କ୍ଷେତକୁ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ଆଉ ଯିଏ ପ୍ରକୃତ ଚାଷୀ ନୁହେଁ, ସିଏ ତାର ତ ଚାଷ ହିଁ ନାହିଁ କ୍ଷେତରେ, ତ ସିଏ କ'ଣ କରିବ? ସେ ସବୁବେଳେ ଅଫିସ ସାମ୍ନାରେ ଦରାଣ୍ଡି ବୁଲୁଥିବେ। ସେ ଏଗ୍ରିକଲଚର ଅଫିସ ହଉ କି ହର୍ଟିକଲଚର ଅଫିସ ହଉ କି ବ୍ଲକ ହଉ କି ପଞ୍ଚାୟତ ହଉ, ଯେଉଁଠି ଯାହା ମିଳିବ ତାହା ସିଏ କେମିତି ଖାଇଦେବ, ତାହା ଚାଲିଛି ବର୍ତ୍ତମାନ ଆଜିର ଏ ଯୁଗରେ। ମୁଁ ହେଉଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ସୁଡ଼ୁସୁଡ଼ିଆ ଗ୍ରାମ, ଯେଉଁଟାକି ଜାମ୍ବଣୀ ଗ୍ରାମ ପଞ୍ଚାୟତର ପିଲାଟିଏ। ବହୁତ ସାରା ଚାଷ କରିଛି, ସବୁ ଟେକ୍ନିକାଲି ଚାଷ କରିଛି। ତ ଆପଣମାନେ ଦେଖି ବି ପାରୁଥିବେ, ପୁରା ଦେଖନ୍ତୁ କ୍ଷେତ କେମିତି ଅଛି। ତ ବହୁତ ସାରା କ୍ରପ୍ ଅଛି, ଆଗକୁ ସେପଟ ଲାଇନ୍ରେ ବି ଦେଖେଇବି। ଇଏ ହେଉଛି ଟମାଟୋ ଲାଗିଛି, ପୁରା ଗ୍ରାଫ୍ଟେଡ଼ ଲାଗିଛି, ଦେଖିପାରୁଥିବେ ପୁରା କେମିତିକା ସିଷ୍ଟମ୍ ଅଛି। ତ ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କଲରା ଅଛି, ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଆମେ ଏତେ ମାତ୍ରାରେ ଚାଷ କରୁଛେ, ଆମକୁ ସରକାରୀ ସହାୟତା ମିଳିବା କଥା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇସବୁ ଜିନିଷକୁ ପ୍ରାଧାନ୍ୟ ଦେଉଛନ୍ତି ଯେ ଚାଷୀ ଇନ୍ସପାୟାର ହଉ ଆଉ ଟିକେ ଆଗକୁ ନୂଆ ନୂଆ କିଛି ଚାଷ କରୁ। କିନ୍ତୁ ଆଜିର ଯେଉଁ ଦଲାରୀମାନେ ଅଛନ୍ତି ନା, ଯେଉଁମାନେ ଚାଷ କରୁନାହାନ୍ତି ଟୋଟାଲି, କିନ୍ତୁ ସରକାରୀ ସହାୟତାକୁ ଚଳୁ କରିବା ପାଇଁ ପୁରା ବ୍ୟସ୍ତ, ଅଫିସର ମାନେ ବି କିଛି ଅଛନ୍ତି ଯେଉଁମାନେ କି କିଛିଟା ଟଙ୍କା ପାଇଁ ବହୁତ ଚାଷୀଙ୍କର ଜୀବନ ବି ନଷ୍ଟ କରିଦେଉଛନ୍ତି। ବହୁତ ଚାଷୀ ଚାଷ ଛାଡ଼ି ଦେଉଛନ୍ତି, କାହିଁକି ନା ସରକାରୀ ସହାୟତା କିଛି ମିଳୁନି। ଦେଖନ୍ତୁ, ଯିଏ ଚାଷ କରୁଛି ତାର ଯଦି ଆଜି କାଳବୈଶାଖୀର କୌଣସି ପ୍ରକାରର ନଷ୍ଟ ହେଲା, ସେ ଚାଷୀ ସହୁଛି, କିନ୍ତୁ ଯିଏ ଚାଷ କରୁନି ସିଏ ତ ସହୁନି। ତ ଯେଉଁ ଚାଷୀ କାଳବୈଶାଖୀ କ୍ଷତି ହଉ କିମ୍ବା ବାତ୍ୟା କ୍ଷତି ସହୁଛି, ସେଇ ଚାଷୀ ନିହାତି ପାଇବା ଦରକାର ଆଜିର ଯେଉଁ ସରକାରୀ ସହାୟତାଟା, କାହିଁକିନା କିଛିଟା ତାକୁ ସହାୟକ ହେଲେ ପଇସା, ତ ସିଏ ଆଉ ନେକ୍ସଟ ବର୍ଷ ଚାଷ କରିବା ପାଇଁ ଗୋଟେ ଆଗ୍ରହ ପ୍ରକାଶ କରିବ। କିନ୍ତୁ ଏ ଯେଉଁ ଦଲାରି ଅନ୍ୟ, ଆପଣମାନେ ଜାଣିଥିବେ ଭଲସେ ଯେ ଚାଷରେ MIDS ହଉ କିମ୍ବା ଯେଉଁ ଫ୍ରି ଆସୁଛି ଆଳୁ ହଉ, ଲଙ୍କା, ଧଣିଆ, ଏଥିରେ ଏକର ପ୍ରତି 4000, 8000 ଏମିତିକା ସବୁ ସ୍କିମ୍ରେ ପଇସା ଆସୁଛି। ତ ସେସବୁ ପଇସାକୁ ପ୍ରକୃତ ଚାଷୀ ପାଇପାରୁନି। ବହୁତ ସାରା ଚାଷୀ ଅଛନ୍ତି ଆମ ଗାଁରେ, ବହୁତ ସାରା ଚାଷୀ ଅଛନ୍ତି, ସେମାନେ ଜାଣି ହିଁ ନାହାନ୍ତି ପ୍ରକୃତରେ ସେଠି ପଇସା ଆସେ ବୋଲି। ତ ଏଇ ପଇସା ଆସୁଛି ବୋଲି ଚାଷୀଙ୍କୁ ଜଣେଇବ କିଏ? ଇଏ ହେଉଛି ଅଫିସରମାନଙ୍କର ଦାୟିତ୍ୱ, ସେମାନେ ଜଣେଇବେ। କିନ୍ତୁ କିଛି ଦଲାରି ଅଛନ୍ତି ଯିଏକି ଯେଉଁ ଚାଷୀ ଚାଷ କରିନଥିବ ତା ନାଁରେ ସବସିଡ଼ି କରୁଛନ୍ତି। କେମିତି? ଯିଏ ଚାଷ କରିଛି ତା ବାଡ଼ିରେ ଯାଇକି ଫଟୋ ଉଠେଇକି। କିନ୍ତୁ ଯେଉଁ ଚାଷୀଟା ପାଇବା କଥା ସିଏ ପାଉନି, ଅଲଗା ଚାଷୀ ଆ ବାଡ଼ିରେ ଫଟୋ ଉଠେଇକି ପଇସା ପାଇଯାଉଛି। ଆଉ ସେଇଥିରୁ କିଛି ପଇସା ଅଫିସର ମାନେ ନେଉଛନ୍ତି ଆଉ ଦଲାରୀ ମାନେ ନେଉଛନ୍ତି, ଆଉ ଯିଏ ଚାଷ କରୁନି ସିଏ ବି ଖାଉଛି। କିନ୍ତୁ ପ୍ରକୃତରେ ଚାଷୀ ଯିଏ, ସେ ବିଲରେ ଖଟି ଖଟି ତା ଜୀବନ ଚାଲିଯାଉଛି। ଇଏ ଚାଲିଛି ବର୍ତ୍ତମାନ। ଆଜିର ସରକାର ଆସିଲା ପରେ ବି, ବିଜେପି ସରକାର ଆସିଲା ପରେ ବି ଏଇଭଳିଆ ସିଷ୍ଟମ୍ ଚାଲିଛି। ତ ବିଜେଡ଼ି ସରକାର ବେଳେ ବି ଏମିତିକା ସିଷ୍ଟମ୍ ଥିଲା। ତ ଆପଣମାନେ ଯେତିକି ବି ଚାଷୀ ଭାଇ ଅଛନ୍ତି, ପ୍ରକୃତରେ ସତ୍ ହୃଦୟରେ କୁହନ୍ତୁ, ଯେଉଁଟା କହୁଛି ଠିକ୍ କି ଭୁଲ? ଆପଣମାନଙ୍କ ଏରିଆରେ ବି ଏସବୁ ଚାଲିଥିବ କରପସନ୍। ତ ଆପଣମାନେ ଗୋଟେ କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଏମିତିକା ଏଇ ଯେଉଁ ଭିଡ଼ିଓ ଆଜି କରିଛି, ପୁରା ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏସବୁ ଭିଡ଼ିଓ ପହଞ୍ଚିବା ଦରକାର। ପହଞ୍ଚିଲା ପରେ ହିଁ ସିଏ ଜାଣିବେ ଯେ ପ୍ରକୃତରେ ଏମିତିକା କରପସନ୍ ବି ହେଉଛି। ତ ଇଏ ହେଉଛି ମାନେ ଉପର ସ୍ତରରେ ହୁଏତ ନ ହେଉଥାଇପାରେ, ତଳ ସ୍ତରରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଏମାନେ ଦଲାରୀଙ୍କ ସହିତ ମିଶିକି ଏଭଳିଆ ସବୁ ପ୍ରୋବ୍ଲେମ୍ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ କ୍ଷେତ ଚାଷ ହେଇଛି, କେତେ ଇନଭେଷ୍ଟ ହେଉଥିବ ଆଉ କେତେ ପରିଶ୍ରମ ହେଉଥିବ, କେତେ ଲେବର ଲାଗୁଥିବେ, କିନ୍ତୁ ସରକାରୀ ସହାୟତା ଆମ ପାଖରେ ପହଞ୍ଚି ପାରୁନି। ପ୍ରକୃତର ଚାଷୀ ଯିଏ, ତା ପାଇଁ ଅଲଗା ପଇସା ଖୋଲିକି ରଖିଦେବା କଥା। କାହିଁକି ନା ଯେଉଁ ଚାଷୀ ପ୍ରକୃତରେ ଖଟୁଛି ଆଉ ଚାଷ କରୁଛି, ତାକୁ ସରକାରୀ ସହାୟତା ଯେଉଁ ଆସୁଛି, ନିହାତି ତାର ପାଇବାର ହକ୍ ଅଛି। କିନ୍ତୁ ଦଲାରୀ ମାନେ ପଇସା ମାନେ ଯିଏ ଚାଷ କରୁନାହିଁ, ସ୍ୱାମୀର ବି ସବସିଡ଼ି ପଡ଼ୁଛି, ସ୍ତ୍ରୀର ବି ସବସିଡ଼ି ପଡ଼ୁଛି, ଶ୍ୱଶୁରର ପଡ଼ୁଛି, ଶାଶୁର ପଡ଼ୁଛି। ଗୋଟେ ଘରକୁ ଚାରି ଜଣଙ୍କୁ ପଇସା ଦେଉଛନ୍ତି, ଗୋଟିଏ ଜାଗାକୁ ଚାରି ଜଣ ପଇସା କଲେକ୍ସନ୍ କରୁଛନ୍ତି। କିନ୍ତୁ ଯିଏ ଚାଷ କରୁଛି, ତା ଭାଇ ଦେଖିପାରୁଥିବେ, ମାନେ ଗୋଟେ ଟଙ୍କା ବି ନାହିଁ ତାର ସବସିଡ଼ି। ଏଇଥିପାଇଁ କି ଆମେ ଅଫିସ୍ ଯାଇପାରୁନୁ। ଏଇଟା ହେଉଛି ଆମର ବହୁତ ବଡ଼ ଗଲତି ଯେ ଆମେ ଅଫିସ୍ ଯାଇପାରୁନୁ। ଯିଏ ଅଫିସ୍ ଚାରିପଟରେ ଦୌଡ଼ୁଛି, ସବୁବେଳେ ଚାରିପାଖରେ ବୁଲୁଛି, ଅଫିସକୁ ସବୁବେଳେ ଯାଉଛି, ସିଏ ଅଫିସରମାନଙ୍କ ସାଙ୍ଗରେ ମିଶି ପଇସା ଚଳୁ କରୁଛି। ତ ଆପଣମାନେ ଦେଖିପାରୁଥିବେ ଚାଷ। ଯଦି ଆପଣମାନଙ୍କୁ ଏମିତିକା ଚାଷ ମାନେ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭାବୁଥିବେ ପ୍ରକୃତରେ ଏଇ ଚାଷୀକୁ ନିହାତି କିଛି ସରକାରୀ ସହାୟତା ମିଳିବା କଥା। ମୁଁ ବହୁତ ସାରା ଭିଡ଼ିଓ କରିଛି, କିନ୍ତୁ ସରକାରୀ ସହାୟତା ବିଷୟରେ କିଛି ବି କହିନି। ତ ମୋତେ ଜଣା ଅଛି ସରକାରୀ ସହାୟତା କ'ଣ କ'ଣ ମିଳୁଛି, କ'ଣ ନାହିଁ, କିନ୍ତୁ ଏଇଥିପାଇଁ କି ମୁଁ କୁହେନି ଯେ ଗୋଟେ ଅଲଗା କଣ୍ଟ୍ରୋଭର୍ସି ହେଇଯିବ। କିନ୍ତୁ ଆଜି ଏଇଥିପାଇଁ କି କହିଲି ଯେ ପ୍ରକୃତରେ ମୋତେ ବି ଆସିକି ବହୁତ ସାରା ଚାଷୀମାନେ କହୁଛନ୍ତି ଯେ ତୁ ବହୁତ ପାଉଥିବୁ, ସରକାରୀ ସହାୟତା ପାଉଥିବୁ, ସବସିଡ଼ି ପାଉଥିବୁ, ଲୋକ କହୁଛନ୍ତି। କିନ୍ତୁ ଲୋକ ଜାଣିନାହାନ୍ତି ଯେ ପ୍ରକୃତରେ ମୁଁ କିଛି ବି ପାଉନି। ତ ଏଇ ବର୍ଷ ଯେଉଁ ହାଇବ୍ରିଡ଼ ଭେଜିଟେବୁଲରେ ଯେଉଁ ଏକର ପ୍ରତି 4000 ଟଙ୍କା ଲେଖା ଆସିଥାଏ, ତ ସେ 4000 ଟଙ୍କା ତ ମୁଁ ଯେତେବେଳେ ନେଇକି ଗଲି ହର୍ଟିକଲଚର ଅଫିସକୁ, ତ ସେତେବେଳେ ସେ କହିଲେ ଯେ ଅଲରେଡ଼ି ଟାଇମ୍ ପଳେଇଲାଣି, ତ ଆପଣ ଲେଟ୍ କରିଦେଲେ, ଟାଇମ୍ ପଳେଇଲାଣି। ଯେଉଁ ହାଇବ୍ରିଡ଼ ଭେଜିଟେବୁଲର ତାର ଯେଉଁ ବିଲ୍ ଦେଲା ପରେ ପଇସା ସବସିଡ଼ି ଆସେ। ତ ମୁଁ ଗଲା ପରେ ଅଫିସରେ କହିଲେ ଯେ ଟାଇମ୍ ଅଲରେଡ଼ି ପଳେଇଲାଣି ଆଉ ଆମର ଟାର୍ଗେଟ୍ ଫିଲ୍ଅପ୍ ହେଇଗଲାଣି। ତ ଗୋଟେ କଥା ଜାଣିବା କଥା, ମୁଁ ଆକ୍ଚୁଆଲି ସାର୍ଙ୍କୁ ପଚାରିଲିନି ଯେ ଟାଇମ୍ ପଳେଇଲାଣି, ଟାର୍ଗେଟ୍ ପୁରିଗଲାଣି, ଆମ ଏଇଠିକାର କେତେ ଚାଷୀ ଅଛନ୍ତି ଯେ ଟାର୍ଗେଟ୍ ପୁରି ଯାଉଛି? ତ ଆପଣଙ୍କ ଲୋକଲୋଚନରେ ଆମେ ଚାଷ କରୁଛୁ ଯେ ଆପଣମାନେ ଆମକୁ ଚିହ୍ନିଛନ୍ତି ଯେ ଆମେ କେତେ ବଡ଼ ଚାଷୀ, କେତେ ଏକର ଚାଷ କରୁଛୁ ଆଉ କେମିତିକା ଚାଷ କରୁଛୁ। ତ ଆମ ପାଇଁ କ'ଣ କିଛି ବି ସହାୟତା ନାହିଁ? ଯେଉଁ ମାନେ ଚାଷ କରୁନାହାନ୍ତି, ସେଇମାନଙ୍କର ପଡ଼ୁଛି ବିଲ୍। ସେ ତ ମୁଁ ପ୍ରମାଣ ବି ଦେଇଦେବି ଯେ ସେମାନଙ୍କର ପଇସା ପଡ଼ୁଛି ବୋଲି, ଯେଉଁମାନେ କେହି ବି ଚାଷ କରୁନାହାନ୍ତି। ମୋ ବାଡ଼ିକୁ ବି 5 6 ଜଣ ଆସିଛନ୍ତି ଯେ ଫଟୋ ଉଠେଇବା ଆମେ ଟିକେ, କିନ୍ତୁ ସେମାନେ ନଟକେମ୍ରେ ଫଟୋ ଉଠେଇକି ପଇସା ଲଗେଇବା ପାଇଁ ପ୍ଲାନ୍ କରିଥିଲେ। କିନ୍ତୁ ମୁଁ ତାକୁ ମନା କରିଦେଲି ଯେ ମୋ ବାଡ଼ିରେ ଫଟୋ ଉଠାନ୍ତୁ ନାହିଁ, କାହିଁକିନା ମୋର ସବସିଡ଼ି ହେବାର ଅଛି, ତ ଏଇ ଲୋକେସନରେ ଉଠାନ୍ତୁନି। କିନ୍ତୁ ବହୁତ ଦଲାରୀ ଅଛନ୍ତି, ଗୋଟିଏ ଜାଗାକୁ 120 ଥର ଫଟୋ ଉଠେଇକି ବି ଅଲଗା ଅଲଗା ଲୋକଙ୍କର ସେମାନେ ସବସିଡ଼ି ଉଠେଇ ପାରୁଛନ୍ତି। ଆଉ ମୁଁ ତ ଏତିକି ଗ୍ୟାରେଣ୍ଟି ଦେଇକି କହିବି, ଯେଉଁମାନଙ୍କର ବି ସବସିଡ଼ି ହେଇଛି, ସେଇମାନେ ପ୍ରକୃତରେ ଚାଷ କରିଛନ୍ତି ବୋଲି ସେଇ ଜାଗାରେ ଲ୍ୟାଣ୍ଡରେ ଚାଷ ହେଇଛି ଦେଖେଇ ପାରିବେ କି? ଯଦି ଦେଖେଇଦେବେ, ମୁଁ କିଛିଟା ନାଁ କହିମି, ଯଦି ଦେଖେଇଦେବେ ସେ ଅଫିସର ମାନେ, ତାହେଲେ ମୁଁ କହିବି ନା, ପ୍ରକୃତରେ ଠିକ୍ ଦିଆହେଇଛି, କରପସନ୍ ହେଇନି। କିନ୍ତୁ ସେମାନେ ଦେଖେଇ ପାରିବେନି, କାହିଁକି ନା ଏଇଟା ଫର୍ଜୁରୀ ହେଇଛି। ଆଉ ଯେଉଁଟାକି ମୁଁ ପୁରା 100% ଜାଣିଛି ଆଉ ଦଲାରୀମାନଙ୍କୁ ବି ଭଲ ଭାବରେ ଚିହ୍ନିଛି, ସେମାନେ କରୁଛନ୍ତି, ଗାଁ ସାରା ଲୋକ ଜାଣୁଛନ୍ତି, ଆଉ ମୁଁ କାହିଁକି ଜାଣିବିନି?
ତ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କ ଏରିଆରେ ବି ଏମିତି କିଛି ହେଉଛି। ସରକାରୀ ସହାୟତା ବହୁତ ସାରା ଜିନିଷ ମିଳୁଛି। ଆପଣମାନେ ସବୁବେଳେ ହର୍ଟିକଲଚର ଆଉ ଏଗ୍ରିକଲଚର ଅଫିସରେ ଜଡ଼ିତ ରୁହନ୍ତୁ। ଯାହା ବି ଚାଷ କରୁଛନ୍ତି, ନିଶ୍ଚିତ ଭାବରେ କିଛି ପଇସା ତ ସବସିଡ଼ି ଆକାରରେ ଆପଣମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମିଳିଯାଉଛି, ତାହେଲେ ଆପଣଙ୍କୁ କିଛିଟା ସହାୟକ ହେବ। ଆପଣଙ୍କର ଯେଉଁ ଚାଷ କରୁଛନ୍ତି, କ୍ଷତି ବି ହେଉଛି, ରୋଗ ହେଉଛି, ମରୁଡ଼ି ହେଉଛି, ବାତ୍ୟା, କାଳବୈଶାଖୀ, ବିଭିନ୍ନ ସାରା କ୍ଷତି ହେଉଛି। ତ ଏଇ ବିଭିନ୍ନ ସାରା କ୍ଷତିରେ ଯଦି ଆପଣମାନେ କିଛି ସରକାରୀ ସହାୟତା ପାଇଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ ହେବ। ତେଣୁ ଆପଣମାନେ ସବୁବେଳେ ହର୍ଟିକଲଚର ଅଫିସର କଣ୍ଟାକ୍ଟରେ ରୁହନ୍ତୁ। ବହୁତ ସାରା ସବସିଡ଼ି ଅଛି, ଯେଉଁଟାକି ସେମାନେ ଆମକୁ ନ ଜଣେଇ ଯେଉଁ ଚାଲାକ ଚାଷୀମାନେ ଅଛନ୍ତି, ଚାଷ କରୁନାହାନ୍ତି କିନ୍ତୁ ମାଲାମାଲ ହେଉଛନ୍ତି, ସେମାନେ ହିଁ ଖାଇଯାଉଛନ୍ତି ସେସବୁ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଗ୍ରାଫ୍ଟେଡ଼ ଟମାଟୋ ଚାଷ ହେଇଛି, ଇଏ କେତେ ମାନେ ଦେଖନ୍ତୁ, ଚାଷ ମାନେ ଯେଉଁ ପ୍ରକୃତର ଚାଷ କେମିତି କରାଯାଏ। ଗୋଟେ ଚାଷୀ ଯେଉଁ ଚାଷ କରୁଛି, ତାର ମନକୁ ଦୃଢ଼ କରିବା ପାଇଁ, ତାର ଆର୍ଥିକ ମେରୁଦଣ୍ଡକୁ ଦୃଢ଼ କରିବା ପାଇଁ ସରକାର ସହାୟତା ଦେଉଛନ୍ତି। କିନ୍ତୁ ଏପଟେ ଦଲାରି ଆଉ ସରକାରୀ କର୍ମଚାରୀ କିଛି, ସମସ୍ତେ ତ ମୁଁ କହିପାରିବିନି, ସରକାରୀ କର୍ମଚାରୀ କିଛି ମିଶି ତାକୁ ଧୀରେ ଧୀରେ ଚଳୁ କରୁଛନ୍ତି। ପ୍ରକୃତ ଚାଷୀ ପାଖରେ ସେସବୁ ପହଞ୍ଚି ପାରୁନି। ମୁଁ ଜାଣିଛି, ଏ ଭିଡ଼ିଓ ଦେଖିଲା ପରେ କିଛି ଅଫିସର ଆଉ କିଛି ଦଲାରି ମୋତେ ରାଗିବେ, କିନ୍ତୁ ମୁଁ ସବୁ ଚାଷୀ ଭାଇମାନଙ୍କୁ ଏତିକି କହୁଛି, ତ ସମସ୍ତେ ଏ ଭିଡ଼ିଓଟାକୁ ପୁରା ସେୟାର କରନ୍ତୁ, ପୁରା ସରକାରୀ ସ୍ତରରେ ଯାଇକି ପହଞ୍ଚୁ, କେମିତି ବି ହଉ। ତ ପହଞ୍ଚିଲା ପରେ ହିଁ ମାନ୍ୟବର ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, କିଛିଟା ବି ପଦକ୍ଷେପ ନେବେ, ମୋତେ ଲାଗୁଛି ନିଶ୍ଚିତ ଭାବରେ ନେବେ। ଆଉ ଯଦି ଏଇସବୁ ଭଳିଆ କରପସନ୍ ଚାଲେ, ତାହେଲେ ଏଇ ଯେଉଁ ଚାଷୀମାନଙ୍କର ମେରୁଦଣ୍ଡ ପୁରା ଭାଙ୍ଗିଯିବ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଟମାଟର ଲାଗିଛି, ପୁରା ନାଲି ନାଲି ଟମାଟର ପାଚିକି ପୁରା ରେଡ଼ି ପୁରା। ଏମିତିକା ଚାଷ, ଆର ଯେଉଁ ଖର୍ଚ୍ଚ କେତେ ମାତ୍ରାରେ ହେଇଥିବ, କିନ୍ତୁ ସରକାରୀ ସହାୟତା ମାନେ କେହି ଦେବା ପାଇଁ ନାରାଜ। ଗୋଟେ ଚାଷୀ ପ୍ରକୃତରେ ଦୌଡ଼ି ଆସିକି, ସରି, ଗୋଟେ ଅଫିସର ପ୍ରକୃତରେ ଦୌଡ଼ି ଆସିକି ଦେବା କଥା, ଏନକରେଜ୍ କରିକି ଯେ ଏଭଳିଆ ଚାଷୀକୁ କିଛି ସରକାରୀ ସହାୟତା ନିହାତି ମିଳିବା ଦରକାର ଆଉ ରିଜର୍ଭେସନ୍ ମିଳିବା ଦରକାର। ଆଉ ଯେଉଁମାନେ ଏଇ ଟିକିଏ ଗୋଟେ ଅଧେ ଖଣ୍ଡେ ଅଧେ 8-10ଟା ଗଛ ଲଗେଇ ଦେଇକି, ଫଟୋଟା ଉଠେଇ ଦେଇକି ନେଇକି ଅଫିସରେ ଦାଖଲ କରିଦେଉଛନ୍ତି, ତ ସେଇମାନଙ୍କର ପୁରା ପଇସା ମାନେ ଆପଣମାନେ ଭାବି ହିଁ ପାରିବେନି। ତାଙ୍କ ପାଖରେ ଯେତେବେଳେ ଯାଇକି ପଇସାଟା ପହଞ୍ଚୁଛି ଯେ ତାଙ୍କ ଆକାଉଣ୍ଟରେ ଲାଗିଯାଉଛି, ସେମାନେ ବହୁତ ଖୁସି। କିନ୍ତୁ ସେମାନେ ଟୋଟାଲି ଚାଷ କରିବା ପାଇଁ ଇଚ୍ଛୁକ ହିଁ ନୁହନ୍ତି। ସେମାନେ ଜମା ଚାଷ କରିବେନି, କାହିଁକିନା ସେମାନେ ଶସ୍ତାରେ ହିଁ ପାଇଯାଉଛନ୍ତି ନା ପଇସାଟା, ତ ଚାଷ କାହିଁକି କରିବେ? ତ ସେମାନେ ଜମାରୁ ଚାଷ ହିଁ କରିବେନି। ଇଏ ଦେଖିଥିବେ, ଇଏ ହେଉଛି ସିଷ୍ଟମ୍। ତ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଗଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତିକା ଦୁଃଖଦ କଥା ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ତ ଦେଖିପାରୁଥିବେ କେମିତିକା ଚାଷ ହେଇଛି। ସବୁ ଚାଷ ବିଷୟରେ ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ସୂଚନା ଦେବି, ଇନଫର୍ମେଟିଭ୍ ଜିନିଷ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଗୋଟେ କଥା କହି ରଖିବି, ଆପଣ ଲାଇକ୍ କରନ୍ତୁ କି ନ କରନ୍ତୁ, କମେଣ୍ଟ କରନ୍ତୁ କି ନ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇ ଭିଡ଼ିଓଟିକୁ ପୁରା ପୁରା ଫୁଲ୍ ମାତ୍ରାରେ ସେୟାର କରନ୍ତୁ। ପ୍ରକୃତରେ ଏମିତିକା ଘଟଣା ହେଉଛି ଆଉ ପ୍ରକୃତ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି ଏଇମାନଙ୍କ ପାଇଁ। ତ ସରକାର ଶୁଣନ୍ତୁ ଆଉ ସରକାର କିଛି ବି ନିହାତି ପଦକ୍ଷେପ ନେବେ, ମୋର ଆଶା। ତ ଆଜିର ଭିଡ଼ିଓ ଏତିକି ରଖିଲି। ନମସ୍କାର, ରହିଲି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।